ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନକେ ସବକେ ଫିର୍ ଘେ ମୋର୍ ଚ୍ୟାନେଲକେ ସ୍ୱାଗତ। ଆଉ ଆଶା ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ମୁଇଁ ବି ଭଲସେ ଅଛେଁ। ତ ଆମେ ଏଟା ଟାଇମ୍ ହଉଛେ ଇହାଦେ ଫ୍ରେଣ୍ଡସ୍, ନାସ୍ତା ଖାଇଲୁ ଆଉ 10 ବାଜବା। ରେଟ୍ ଦେସି ଆଉ କଥା ଲାଗମି ଆପଣମାନଙ୍କର ସାଙ୍ଗେ। ତ ଆମେ ଏଟା ନାସ୍ତା ଖାଇଲୁ ଆଉ ବାହାରିଛୁ ଗୁଟେ ଜାଗା, କେନ୍କି ଯାଉଛୁ ଯେ ଚାଲୁନ୍ ଚାଲୁନ୍ ଆପଣମାନକେ ବି ଦେଖାମି। କେତେ ହରବରେ ଅଛନ୍ ଆଜ୍ଞା ବାହାରିକିରି ଗାଡ଼ି ସେ ରୁଡ଼େ ଠିଆ ହେଲେନ। ତ ଆଜକେ ଥିଲା ଫ୍ରେଣ୍ଡସ୍ ଆଜ୍ଞାଙ୍କର ଛୁଟି। ତ ଏଇଟା ଜଙ୍ଗଲ ଭିତରେ ଜଙ୍ଗଲ ବାରି ଦିଶୁଛି, ଗଛ ଖୁଟ ଦୁହିଆଡ଼େ। ତ କାହିଁ ଯାଉଛୁ ଆପଣମାନେ ହେନ୍ତା ବୋଲି ଭାବୁଥିବେ, ବାକି ଇହାଦେ ଦେଖିବେ ଯେ କେନ୍କେ ଆସିଛୁ ଯେ। ହେ ଫ୍ରେଣ୍ଡସ୍, ତ ଆମେ ଦେଖୁନ୍ ଆସି ଯାଇଛୁ ଗୋଟେ ଗାଁ ବାଗିରେ, ଗାଁ ଏନ ଇନ ହାତ ଦେଖୁନ୍ ଗୋଟେ ଛୋଟ ବନ୍ଧ ବାଗିର ବି ଦିଶୁଛି, ଏନ ଗାଧୁଛନ୍। ଆମେ ଆସିଛୁ ଫ୍ରେଣ୍ଡ ଇ ବର୍ଷର ଲିମ୍ ଫୁଲ୍ ନାଇଁ ଖାଇବାର, ତାହେଲେ ହେଥିର ଲାଗି ଲିମ୍ ଗଛ ଖୋଜି ଖୋଜି ଏଇଟା ଆସିଛୁ। ଆମର ଘର ପାଖେ ଅଛେ ଗଛ ମାନେ ଛୋଟ ଛୋଟଟା, ବାକି କେନ୍ତା କରି ତୁଲମୁ, ଇଆଡ଼କେ ଆଇଲେ ଛୋଟ ଗଛ ଗୁଚା ଯଦି ତଲେ ଡାହି ଥିବା ବେଲେ ତୁଲମୁ ବୋଲିକିରି ଆଇଲୁ, ବାକି ନାଇନ ତଲେ ଡାହି ଡୁହା, କାଏଥି ତୁଲମୁ ଯେ କିଏ ଜାନେ। ପଲେଇ ତ ଆସିଛୁ, ବାକି ଅଛେ ଲିମ୍ ଫୁଲ୍ ତ ଅଛେ। ହେଁ, ଦେଖୁଁ ଫିର୍ ବି ଟିକେ। ହଁ, ହେବା ବେଲେ ଇଟା ଗୁଡ଼ା ଲହପି କରି।
ଇନୁ ଲହପି ହେଇଯିବା। କେନ୍ତା କରି ଲହପି
ହେଇଯିବା। ଫ୍ରେଣ୍ଡସ୍, ଇନୁ ଲହପି ନାଇଁ ହେବାର, ପୁରା ଉପରେ ଅଛେ ବେଲେ ଆଉ ଗୁଟେ ଦୁଇଟା ଜାଗାକେ ଯାଇ ଦେଖୁଛୁ। ଏଁ? ଇଟା ବି ଉପରେ ଅଛି। ତ ଦେଖୁ ଆମର ଆଜ୍ ଲିମ୍ ଫୁଲ୍ ଖାଇବାର ମନଟା ପୁରା ହେବା କି ନେଇ ଯେ। ଏଇନ ତ ନାଇଁ ହେଲା, ଆମେ ଯାଉଛୁ ଅଲଗା ଆଡ଼େ। ଆସିଗଲୁ ଫ୍ରେଣ୍ଡସ୍ ଆମେ ଆଉ ଗୁଟେ ଗଛ ନିକେ। ତ ଏଇଟା ଲାଗୁଛେ ତୁଲି ହେବା ହେବା ଆଦେ। ଦେଖୁନ୍ ତ ଡେହି ଗୁଡ଼ା ତ ଛିଡ଼େଇ ନେମା କି ହେନ୍ତା ଉଡି ନେମା?
ନାଇଁ, ଡେହି ଗୁଡ଼ା ତ ଛିଡ଼ା।
ହଉ, ଏ ଡେହି ଗୁଡ଼ା ତ ଧରୁକୁ ଭାଗମା। ତ ଡେହି ଡେହି ଛିଡ଼ାସୁଁ ଆମେ, ଆଉ ଘରେ ନେଇକିରି ଉଡିମି ନ, ହେ କି ନାଇଁ? ଇଟା ଲହପ, ଇଟା ମାନେ ଦିଅ। ପାଛର ଡେହି ନେ ଲହପିବାର। ହେଟା
ହେଇଗଲା।
ନେ ହୁଏ। ପଲେଇ ଆଇଲୁ ଫ୍ରେଣ୍ଡସ୍, ଇନ ବାଛୁଥିମୁ ନ ହେନ କିଏ ବାଛି ପାରେ। ଆଦେ ଜରି ଥି ଜୁଗୁରେଇକିରି ପଲେଇ ଆଇଲୁ। ବୁଆବୁ ଖରା। ତ ହେ ଗଛ୍ ନୁ ପଲେଇ ଆଇଲୁ ଫ୍ରେଣ୍ଡସ୍। ଆମକେ ଦୁରିଆନୁ ଦେଖଲୁ ଯେ ଲାଗଲା କି ପାସେ ପାସେ ଡେହି ଅଛେ, ଛିଡ଼େଇ ହେବା ବୋଲିକିରି। ବାକି ହେନ ନି ହେଲା ପହଲା ଯେନ୍କି ଗଲୁ। ତାରପରେ ଫିରଲା ବେଲେ ଆଉ ଗୁଟେ ଗଛ୍ ଦେଖଲୁ। ଆଉ ହେନିକେ ଗଲୁ ଯେ ଭାଁରେ ପୁରା ଭେଜରି କଣ୍ଟା, ହଁ, ଭେଜରି କଣ୍ଟା ଥିଲା, ମୋର୍ ଗୁଡ଼ା ଗଡ଼ି ବି ଗଲା ଟିକେ ମେତାନ୍। ଆଉ ହେଥିର୍ ପାଖେ ପାଖେ ଡାହି ମାନେ ଥିଲା, ଆଉ ପତର୍ ଯେତ୍କି ଥିଲା ଯେ ହେତ୍କି ଫୁଲ୍ ନାଇଁ ଥାଇ, ଉପରେ ଉପରେ ଥିଲା, ବାକି ଯେତ୍କି ଲହପି ହେବାରଟା। ଆଉ ଗୁଟେ ଗୁଟେ ଡାହି ଥି ଖାଲି ଫୁଲ୍ ଫୁଲ୍ ଥିସି, ପତର୍ ନାଇଁ ଥାଏ, ହେନ୍ତା ବି ବିଲକୁଲ ନାଇଁ ଥାଇ। ଦେଖୁଛନ୍ କେତେ ଡାଲ୍ ହେଇଛେ, ଆଉ ହେଥିର୍ ଫୁଲ୍ ଯେ କେତେ କମ୍ ଦିଶୁଛେ। ତ ଏତ୍କି ବାହାରଲା, ଏଇଟା ଉଡି ଉଡା ଦେଲି, ଆଉ ଟିକେ ଫୁଲ୍ ଫୁଲ୍କେ ଖାଲି ହେଥିର୍ ବାହାର କର୍ମି। ଚେର୍ ମାନେ କେନ୍ତା କରି ଅଲଗ୍ ହେବା ଯେ ଦେଖୁନ୍, ମୁଇଁ ଏନ୍ତା ବାଛୁଛେଁ, କାହିଁକି ମୋର୍ ମା ଏନ୍ତା ବାଛେ ମୁଇଁ ଦେଖିଥିଲି ଘରେ। ତ ଏଇଟା ତାର ଡେହି ଡୁହା ସବୁ ଅଲଗ୍ ହେଇଗଲା। ଟିକେ ରେତି ଦେବାର୍କେ ଫୁଲ୍ ମାନେ ଝଡ଼ିଗଲା। ଆଉ ହେଟାକେ ଟିକେ ପାଛ୍ରି ଦେମି। ଜହ ଟିକେ ଫୁଟି ବି ଯାଇଥିଲା ନ କିନି, ବେଲେ ଜହ ଫୁଟଲାଟା ବି ଭଲ୍ ନାଇଁ ଲାଗେ ଫୁଲ୍, ଟିକେ କହଡ଼ କହଡ଼ ବାଗିର୍ ଥିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ପାଛ୍ରି ଦେନି, କେନ୍ତା ସୁନ୍ଦରଟା ପୁରା ବାହାରି ଯାଇଛେ। ଆପଣମାନେ ବି ଏନ୍ତା ବାଛବେ, ଆଉ ଡେହି ମାନେ ଖାଇଲେ ଟିକେ ଭଲ୍ ନାଇଁ ଲାଗେ ତାର୍। ତ ବାଛି ଦେଲି ଏଇଟା ଦେଖୁନ୍। ତ ଇହାଦେ ରାନ୍ଧମା ଲିମ୍ ଫୁଲ୍। ଆଉ ଏନ୍ତା ଥରେ ରାନ୍ଧିକିରି ଆପଣମାନେ ଦେଖବେ, ବିଲକୁଲ ବି ପିତା ନାଇଁ ଲାଗେ। ଯିଏ ଲିମ୍ ଫୁଲ୍ ନାଇଁ ଖାଏ ବୋଲୁଥିବା ବି, ସେ ବି ମାଗି ମାଗି ଖାଏବା, ବିଲକୁଲ ବି ପିତା ନାଇଁ ଲାଗେ। ତ ଏଇଟା ମୁଇଁ କେନ୍ତା କରୁଛେଁ, କେନ୍ ଗଛରଟା କେନ୍ତା ଥିସି କି ନି, ଗୁଟେ ଗୁଟେ ବେଶୀ ପିତା ଲାଗ୍ସି ଆଉ ଗୁଟେ ଗୁଟେ କମ୍ ପିତା ଲାଗ୍ସି। ଗୁଟେ ଗୁଟେ ଗଛରଟା ତ ବିଲକୁଲ ପିତା ହିଁ ନାଇଁ ଲାଗେ। ତ ଏଇଟା ନାଇଁ ଜାନଲା ଜାଗାଟେ କେନ୍ତାଟା ହେଇଥିବା କେନ୍ତାଟା ନି, ଗୁର୍ଦୁ ବି ପିତା ଲାଗୁଥିବା, ଏଥର ଲାଗି ଫାପେ ସିଝେଇ ଦେଲି ଟିକେ ମେତାନ 2-3 ମିନିଟ୍ ପାଏନ୍ ଡବକୁଥିଲା, ଏଟା ଲଗେଇଦେଲି 2-3 ମିନିଟ୍ ନ। ଆଉ ହେ ପାଏନ୍କେ ଫିକିଦେମି। ଏଇଟା ଛାନି ପକଉଛେଁ। ଦେଖୁନ୍, ଏତ୍କି ହେଲା, ଦୁଇ ଲୋକକେ ଏଇଟା ହେଇଯିବା ନ, କାଫି ଏତ୍କି। ଆଜ୍ଞା ତ କହୁଥିଲେ ଏତ୍କି ନାଇଁ ଖାଇପାରୁ, ତମେ ତ ନାଇଁ କମ୍ ଖାଏସ, ବେଲେ ହେତ୍କି ନାଇଁ ରାନ୍ଧ, ଅଧା ଫିକି ଦିଅ କହୁଥିଲେ। ନାଇଁ ନାଇଁ, ସବୁ ରାନ୍ଧମି, ହେତ୍କି ମେହନତ କରି ଟୁଲି ଆନିଛୁଁ ଗଛ ଗଛ ଯାଇକରି, ବେଲେ ସବୁକେ ରାନ୍ଧମି।
ଖାଇଦେମା ବୋଇଲି। ଆଉ ଏଇଟା ଦେଖୁନ୍, ତେଲ ରୁକଲି, ସୋରଷ ଦୁଇଟା ଫୁଟାଲି। ସୋରଷ ନି ଦେଲେ ମତେ ମନ ନାଇଁ ଲାଗେ, ଜାନିଛନ୍ ଆପଣମାନେ, ଜାଣା ବି ହଉ। ଆଉ ଏଥି ଇହାଦେ ଦେମି ଫ୍ରେଣ୍ଡସ୍ ଶୁଖା ମିର୍ଚା, କଞ୍ଚା ମିର୍ଚା ନାଇଁ ଦେଇ। କଞ୍ଚା ମିର୍ଚା ବି ଆପଣମାନେ ଦେଇପାରନ୍ ଆଉ ଶୁଖା ମିର୍ଚା ଥି ବି ରାନ୍ଧି ପାରନ୍। ଆଉ ଇହାଦେ ଦେଇଦେଲି ଉଇଲ୍। ଉଇଲ୍କେ ପୁରା ଲାଲ ହେବାର୍ ତକ୍ ଭାଜିଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ଉଇଲ୍ ହେଇଗଲାନ ଲାଲ। ତେଲ ଟିକେ ଜହ ଦେଇଛେଁ, ଯେନ୍ତା ହଉ ତେଲ ଟିକେ ଏଥି ଜହ ଲାଗ୍ସି। ମୁଇଁ ଫାପେ ସିଝେଇ ଦେଇଛେଁ। ଆପଣମାନେ ଚିହ୍ନଲା ଜାନଲା ଘରର୍ ପାଖର ଗଛ ମାନେ ଗୁଟେ ଗୁଟେ ଯେନ୍ଟା ପିତା ନାଇଁ ଲାଗେ, ହେନ୍ତା ବି ରାନ୍ଧି ପାରୁଛନ୍। ଆଉ ମୁଇଁ ନେ ଜାନି ନା, ଏନା ଅକଲିଆ ଜାଗାଟା ହେତରଲେ ଟିକେ ସିଝେଇ ଦେଲି। ଆଉ ପାଏନ୍କେ ଫିକି ଦେଇକିରି ଏଇଟା ଉଇଲ୍ ଲାଲ ହେଲା କି ଦେଖୁନ୍, ଲିମ୍ଫୁଲକେ ଦେଇଦେଲି। ଏଟାକେ ଭାଜମି ଟିକେ ମେତାନ୍ ମିନିଟେ 2 ମିନିଟ୍ ବାଗି, ସବୁଥି ଯେନ୍ତା ତେଲ୍ ଲାଗ୍ବା। ଆଉ ଇହାଦେ ମୁଇଁ ଦେଲି ଫ୍ରେଣ୍ଡସ୍, ଦେଖୁନ୍, ପତାଲି ଦୁଇଟା କାଟିଥିଲି। ଆଉ ଏଇଟା ତେତେଲ ଧୁଇ କରି ରଖିଛେଁ ମୁଇଁ। ତେତେଲ ଦେଇକିରି ରାନ୍ଧମି। ଅଧା ଲୋକ୍ ନେଇ ବି ଦିଅନ୍, ପତାଲି ଥି ଖାଲି ରାନ୍ଧସନ୍। ମୁଇଁ ବାକି ଆଜ୍ ତେତେଲ ପତାଲି ଦୁହିଟା ଦେଇକିରି ରାନ୍ଧୁଛେଁ। ଏନ୍ତା ଆପଣମାନେ ଥରେ ଘରେ ରାନ୍ଧି ଦେଖିବେ, ଛୁଆମାନେ ଯଦି ନାଇଁ ଖାଉଥିବେ ବେଲେ କିନି ମାଗି ମାଗି ଖାଇବେ ପୁରା। ଏତେ ବଢ଼ିଆ ଆଉ ବିଲକୁଲ ବି ପିତା ନାଇଁ ଲାଗେ, ଏତେ ବଢ଼ିଆ ଲାଗ୍ସି ନାଇଁ କହୁନ। ତ ଏଇଟା ନୁନ୍ ଦେଇଦେଲି ପତାଲି ଦେଲା ପରେ, ଆଉ ହଳଦୀ ବି ଟିକେ ଦେଇ ଦଉଛେଁ। ତ 5 ମିନିଟ୍ ଏଟାକେ ଭାଜି ଦେମି। ଲିମ୍ଫୁଲ କେତେ ବେଲ୍ ଲାଗ୍ବା, ଫାପେ ତ ହେନ୍ତେ ସିଝି ଯାଇଛେ, ଆଉ ପତାଲି ଟିକେ ସିଝବା। ତ 5 ମିନିଟ୍ ଏଇଟା ମୁଇଁ ଭାଜି ସାରିଲା ପରେ ଦେଖୁନ୍, ଏଠି ଏନ୍ତା ଦିଶୁଥିଲା ଲିମ୍ଫୁଲ, ସବୁ ସିଝିଗଲାନ ହେତି, ତେତେଲ ବି ଲାଗିଥିବା ନ ହେତି। ତେତେଲକେ ବି ଧୁଇ କରି ରଖିଦେଇଥିଲି ବେଲେ ହେଟା ବୁତରି ଯାଇଥିଲା। ତ ଏଇଟା ସବୁକେ ଭାଜି ଦେଲି ଆଉ ମୁଇଁ ପ୍ଲେଟ୍ ଥି ବାହାର କରିଦେଲି। ତ ହେଇଗଲା। ଆପଣମାନେ ବି ଏନ୍ତା ରାନ୍ଧିକରି ଘରେ ଟ୍ରାଏ କରି ଦେଖିବେ। ଅଧା ଜଣ ତ ଆମ୍ ଥି ବି ରାନ୍ଧସନ୍, ବାଇଗନ୍ ଦେଇକିରି ବି ରାନ୍ଧସନ୍, ବାକି ଲିମ୍ଫୁଲ ଖାଇବେ ହେନ୍ତା ଟିକେ ନି ଖାଇଲେ ଭଲ୍ ନାଇଁ ଲାଗେ। ବାଇଗନ୍ କି କାଣା ଦେଇକି ରାନ୍ଧଲେ ମତେ ଅନ୍ ନାଇଁ ଲାଗେ। ତ ଖାଲି ଫୁଲ୍କେ ଏଇଟା ଭାଜଲି। ଦେଖୁନ୍, ଦେଖବାରୁ କେତେ ସୁନ୍ଦର ଦିଶୁଛେ। ପତାଲି ବି ସବୁ ବିଲି ଯାଇଛେ ଶୁଖା ମିର୍ଚା ସାଙ୍ଗେ। ତ ରେଡ଼ି ଅଛେ ମୋର୍ ଲିମ୍ଫୁଲ ରେସିପି।
ଭାତ ତ ଖାଇମା ଖାଇମା, ଖାଲି ପେଟେ ଖାଇବାରଟା ଟିକେ ଭଲ୍ ନାଇଁ ପିତା କଥା। ଚାଲ ଖାଇ ଦେଖମା କେନ୍ତା ଲାଗୁଛେ ଯେ। ଖାଲି ପେଟେ କେନ୍ତା ଲାଗ୍ବା? ଖାଲି ପେଟେ କେନ୍ତା ଲାଗ୍ବା ଭଲସେ ନ, ଖାଲି ପେଟେ ଖାଇବାର କଥା। ଖଟା ଖଟା ବଢ଼ିଆ ଲାଗୁଛେ।
ତ ଆଜ୍ଞାଙ୍କୁ ଦେଖୁନ୍, ଚାମଚ ନେଇକିରି ବସି ପଡ଼ଲେନ। ବଢ଼ିଆ ଲାଗୁଛେ ପୁରା। ସବୁ ଆନ ଖାଇଦେମା ଖାଲି ପେଟେ ବୋଲୁଥିଲେ। ଆଉ ଖାଇବାର କଥା ବି ଖାଲି ପେଟେ ହିଁ ଖାଇବାର କଥା। ଭାତ ଥି ବହୁତ ଖାଉନ୍ କି ନାଇଁ ଖାଉନ୍, ପେଟ୍ ଛିନା ପେଟେ ଖାଇଲେ ଦିହେଁ ଲାଗ୍ସି ବୋଲସନ୍। ତ ଆଜି ଲିମ୍ଫୁଲ ରେସିପିଟା ଆପଣମାନକେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଫ୍ରେଣ୍ଡସ୍।
ହେଇଗଲା, ବହଲ ଫୁଲ ଖାଇଲୁ, ଲିମ୍ ଫୁଲ ଖାଇଲୁ, ସରଲା। ବର୍ଷେ କଟା ଗଲା।
ଫୁଲେର ଶାଗ ଖାଏ।
ଆଉ ଏନ୍ତା ରାନ୍ଧି ଦେଖିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ପୁରା ଖଟା ଖଟା, ପିତା ତ ନାଇଁ ଲାଗ୍ବାର୍, ବିଲକୁଲ ବି ନାଇଁ ଲାଗ୍ବାର୍ ନା ଗୋ।
ନିମ୍ ତିରେ ତ ପିତା ତ ଲାଗ୍ବା ହେତ୍କି ତ।
ଟିକେ।
ଟିକେ ବାକି ଖଟ୍ଟା
ହେତ୍କି ତ ଲାଗ୍ବା, ବାକି ବଢ଼ିଆ ଲାଗୁଛେ।